ସ୍ୱାଧୀନତା ସଂଗ୍ରାମୀମାନଙ୍କ ପରିବାର ପାଇଁ ଗୋଟେ ବଡ଼ ଉପହାର ବୋଲି କହିପାରିବା ଆମେ ରାଜ୍ୟ ସରକାରଙ୍କ ପକ୍ଷରୁ, କାହିଁକିନା ଅନେକ ଦିନ ଧରିକି ଏ ଦାବି ହୋଇ ଆସୁଥିଲା ଏବଂ ଯେତେବେଳେ ଅଗଷ୍ଟ 9ରେ କ୍ରାନ୍ତି ଦିବସ ସବୁବେଳେ ପାଳିତ ହୋଇ ଆସିଛି, ଏ ଦାବି ସମସ୍ତଙ୍କର ରହିଛି ଯେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ପରିବାର ରହିଛନ୍ତି ଏବଂ ସବୁ ରାଜ୍ୟସ୍ତରୀୟ ସମାରୋହରେ ମଧ୍ୟ ଏ ଚିତ୍ର ଦେଖିଛୁ, ଏ ଦାବି ମଧ୍ୟ ଆମେ ଦେଖିଛୁ। ଏବଂ ଆଜି ମୁଖ୍ୟମନ୍ତ୍ରୀ ଯାହାକି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯେ କି ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଦାୟାଦ ରହିଛନ୍ତି ସେମାନଙ୍କ ପାଇଁ କୁଟୁମ୍ବ ପେନସନ୍ ବା କୁଟୁମ୍ବ ଭତ୍ତା ଯୋଜନା ଆରମ୍ଭ ହେବ ଏବଂ ଖୁବଶୀଘ୍ର ଏନେଇକି ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିବେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ସରକାରୀ ସ୍ତରରେ ଚିହ୍ନଟ ହେବେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଯେଉଁ ପରିବାର ଅଛନ୍ତି, ଯେଉଁ ଦାୟାଦ ଅଛନ୍ତି, ସେମାନଙ୍କୁ ସରକାରୀ ସ୍ତରରେ ଆଗେ ଚିହ୍ନଟ କରାଯିବ ଏବଂ ଚିହ୍ନଟ କରାଯିବା ପରେ ଏ ଯୋଜନା ଆରମ୍ଭ ହେବ ଯେ କୁଟୁମ୍ବ ଭତ୍ତା ଯୋଜନା ରାଜ୍ୟ ସରକାର ଆରମ୍ଭ କରିବେ। ଏବଂ ଏହି ଯୋଜନା ମାଧ୍ୟମରେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଯେଉଁ ଦାୟାଦ ଅଛନ୍ତି, ତାଙ୍କର ଯେଉଁ ପରିବାର ଅଛନ୍ତି, ତାଙ୍କର ଯେଉଁ ପୁଅ କିମ୍ବା ଝିଅମାନେ ଅଛନ୍ତି, ସେମାନଙ୍କୁ ଆର୍ଥିକ ସହଯୋଗ, ଆର୍ଥିକ ସମ୍ମାନ ମଧ୍ୟ ଦିଆଯିବ ଏବଂ ଏହା ମାଧ୍ୟମରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କୁ ମଧ୍ୟ ସମ୍ମାନ ଜଣାଇବେ। ଏବଂ ଏ ଘୋଷଣା ଆଜି ମୁଖ୍ୟମନ୍ତ୍ରୀ କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଉତ୍କଳ ଦାୟଦର ସଂଗଠନର ସମ୍ପାଦକ ମଧ୍ୟ ରହିଛନ୍ତି। ଘୋଷଣାକୁ କେମିତି ଦେଖୁଛନ୍ତି ଆଜ୍ଞା? ଓଟିଭିକୁ ସ୍ୱାଗତ କରୁଛି। ଦୀର୍ଘ ଦିନ ଧରିକି ଘୋଷଣା ଥିଲା, ଆମେ ମଧ୍ୟ ଏହି ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ ଯେତେବେଳେ ରାଜ୍ୟସ୍ତରୀୟ କ୍ରାନ୍ତି ଦିବସ ସମାରୋହ ଆୟୋଜନ ହୁଏ, ସବୁ ସ୍ତରରେ ସବୁଥର ଆମେ ଏଇ ଦାବି ଦେଖିଛୁ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେ ଦାବିକୁ ସମ୍ମାନ ଜଣାଇଛନ୍ତି ଏବଂ ଗୋଟେ ବଡ଼ ଘୋଷଣା କରିଛନ୍ତି ଯେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଯେଉଁ ପରିବାର ରହିଛି ସେମାନଙ୍କ ପାଇଁ ଇଏ ଯେଉଁ କୁଟୁମ୍ବ ଭତ୍ତା ଯୋଜନା ଆଣିବେ ସରକାର, ଆକୁ କେମିତି ଦେଖୁଛନ୍ତି? ଏବଂ ଆମେ ଯଦି ଜାଣିବାକୁ ଚାହିଁବା ଯେ ରାଜ୍ୟରେ ଏମିତି କେତେ ପରିବାର ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ଯଦିଓ ସ୍ୱାଧୀନତା ସଂଗ୍ରାମ ପେନସନ୍ ଯୋଜନା ଚାଲିଛି, ଯେଉଁମାନେ ଅଛନ୍ତି ସେମାନେ ପାଉଛନ୍ତି, କିନ୍ତୁ ଆହୁରି ମଧ୍ୟ ଅନେକ ଅଛନ୍ତି ଯେଉଁମାନେ କି ବଳିଦାନ ଦେଇଛନ୍ତି ବା ମୃତ୍ୟୁବରଣ କରିସାରିଛନ୍ତି, ତାଙ୍କର ପରିବାର କେତେ ପାଖାପାଖି ପରିବାର ଅଛନ୍ତି ଯେଉଁମାନେ କି ଏ ଯୋଜନାରୁ ବଞ୍ଚିତ ହେଇକି ଅଛନ୍ତି ଏବଂ ଯଦି ରାଜ୍ୟ ସରକାର ନୂଆ ଯୋଜନା ଆରମ୍ଭ କରନ୍ତି ସେଥିରେ ସେମାନେ ଇନକ୍ଲୁଡ୍ ହେଇପାରିବେ?
ଆଜି ଆମ ପାଇଁ ଗୋଟେ ଐତିହାସିକ ଦିନ କହିଲେ ହେବ, କାହିଁକିନା ଦୀର୍ଘ ଦିନ ଧରି ଆମର ସ୍ୱାଧୀନତା ସଂଗ୍ରାମୀ ଓ ଉତ୍ତରଦାୟୀ ସଂଗଠନ ଦୀର୍ଘ ଦିନ ଧରି ଯେତେ ସରକାରଙ୍କ ପାଖରେ ଦାବି କରିଥିଲା, ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ବାରମ୍ବାର କରି ଆସୁଥିଲା ଯେ ଅନ୍ୟ 4ଟି 5ଟି ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ଉତ୍ତରଦାୟୀମାନଙ୍କୁ କିଛି ପେନସନ୍ ଦେବା, କିନ୍ତୁ ତାଙ୍କୁ ପରିଚୟ ପତ୍ର ଦେବା, ଏପରି କାର୍ଯ୍ୟ କରିଥିଲେ। ଆମେ ବି ସେଗୁଡ଼ାକ ସେଇ ସହିତ ଆମେ ମଧ୍ୟ ଦାବି କରିଥିଲୁ ଯେ ଅନ୍ୟ ରାଜ୍ୟ ଦେଲେଣି, ଆମକୁ ମଧ୍ୟ ସେ ସୁଯୋଗ ଦିଆଯାଉ, ସମସ୍ତେ ଗୋଟେ ପରିଚୟ ଆକ୍ଚୁଆଲି ଦିଆଯାଉ। ଯେଉଁ ସ୍ୱାଧୀନତା ଆଜି ଆମେ ପାଇଛେ ତା ପାଇଁ ଯେଉଁମାନେ ମୃତ୍ୟୁଦଣ୍ଡ ପାଇଥିଲେ, ଯେଉଁମାନେ ସଂଗ୍ରାମ କରି ତାଙ୍କ ଜୀବନ, ତାଙ୍କ ସାମାଜିକ ଅର୍ଥନୈତିକ ତଳିତଳାନ୍ତ ହୋଇଯାଇଥିଲେ, ସେମାନେ ଆଜି କେଉଁଠି ପୁରା ନୀରବ ଭାବରେ କେଉଁଠି ଲୁଚି ଛପିକି ଅଛନ୍ତି।
ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଯେଉଁ ଦାୟାଦ ରହିଛନ୍ତି ସେମାନେ ଏହାକୁ ସ୍ୱାଗତ କରୁଛନ୍ତି, ଐତିହାସିକ ନିଷ୍ପତ୍ତି ବୋଲି ମଧ୍ୟ କହୁଛନ୍ତି, କାହିଁକିନା ସରକାରଙ୍କ ପ୍ରଥମ କର୍ତ୍ତବ୍ୟ ରହିଛି ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ରହିଛନ୍ତି ତାଙ୍କ ପରିବାରକୁ ଚିହ୍ନଟ କରିବା, ତାଙ୍କୁ ପରିଚୟ ପତ୍ର ଦେବା ଏବଂ ତାଙ୍କ ପାଇଁ ସରକାର କିଛି କରିବା।